ସତ୍ୟ। ପିତାଙ୍କ ମରଣ ପରେ ନାଚୁଛି ହରିଣ ଉତ୍ପାତ। ମାରିବ ମାରିବ ମୂର୍ଖ, ହେବ ରକ୍ତପାତ, ରକ୍ତପାତ। ସତ୍ୟ ନ୍ୟାୟ ଧର୍ମ ଜଗତ। ଏଠି ଯେ ଅଧର୍ମରେ ଦେଇଥାଏ ପାଦ, ସବୁଦିନ ପାଇଁ ତାର ହୋଇଥାଏ ସମାପ୍ତ, ସମାପ୍ତ। କାରଣ ଯେପରି ମରିଛନ୍ତି ଏ ସଂସାର ମଧ୍ୟରେ ଅନେକ ରାକ୍ଷସ, ଅନେକ ରାକ୍ଷସ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ ସିନ୍ଧୁରାଜ ବରୁଣ।
ବିଚଳିତ ଲାଗେ ତୁମ ଆସିବାର ଦେଖି।
ରାଜା।
କୁହନ୍ତୁ ଦେବର୍ଷି, କେଉଁ ବାର୍ତ୍ତା ବହିଣ ମଥାରେ ଆସିଛ ମୋହରି ନିକଟେ?
ନାରାୟଣ ନାରାୟଣ। ରାଜା ବରୁଣ।
ଦେବର୍ଷି।
ଏପରି ଏକ ବାର୍ତ୍ତା ନେଇ ଆସିଛି ଯାହା ଶୁଣିଲା ପରେ ତୁମେ ଆହୁରି ବିଚଳିତ ହୋଇଯିବ।
ଦେବର୍ଷି, ମଣିଷ ଏମିତି ଦିନେ ଦିନେ ପରିସ୍ଥିତିର ଦାସ ହେବାକୁ ପଡ଼ିଥାଏ।
ରାଜା।
ତାକୁ ପୁଣି ସବୁ ଦିଗ ଲାଗେ ବିଚଳିତ।
ଶୁଣା ଶୁଣା ନୃପତି, ଆସିବାର ମୋର ବିରତି। ଶୁଣା ଶୁଣା ନୃପତି, ଆସିବାର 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 ମୋର ବିରତି। ଉଡ଼ିବ ତୁମର ବିଷୟର ଧ୍ୱଜା, ଉଡ଼ିବ ତୁମର ବିଷୟର ଧ୍ୱଜା, ଧରାରେ ଚାଲିବ ତୁମ ରାଜୁତି। ଆସିବାର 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 ମୋର ବିରତି। ହଁ, ବେନି ଝଗଡ଼ା ହୋଇ ଆସୁଛନ୍ତି ବିଚାର ପାଇଁ। ହଁ, ଦେବ ତୁମେ ନ୍ୟାୟ ବିଚାର, କିଏ ବଡ଼ କିଏ ତ ସାନ। ସେ ହୋଇବ ସାନ ହେବ ସ୍ୱତନ୍ତ୍ର, ସେ ହୋଇବ ସାନ ହେବ ସ୍ୱତନ୍ତ୍ର, ବ୍ରଜରାଜ ଚିନ୍ତିଲେ ଭାରତୀ। ଆସିବାର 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 ମୋର ବିରତି।
ତୁମେ ଏ କଣ କହୁଛ ଦେବର୍ଷି? ଦେବାଦେବୀ ହୋଇଣ କଳହ, ଆସୁଛନ୍ତି ମୋହରି ନିକଟେ।
ନାରାୟଣ।
ପାଇବାକୁ ପୁଣି ଉଚ୍ଚର ଆସନ।
ନାରାୟଣ ନାରାୟଣ।
ଦେବର୍ଷି।
ରାଜା ବରୁଣ।
ଦେବର୍ଷି।
ବୁଝି ବିଚାରି କାର୍ଯ୍ୟ କରୁଥିବ ରାଜା।
ଦେବର୍ଷି।
ତା ନହେଲେ ବିଲୁପ୍ତ ହେବ ତୁମର ବୁଦ୍ଧି।
ନାଇଁ ଦେବର୍ଷି।
ରାଜା, ନାରାୟଣ ନାରାୟଣ।
ଦେବର୍ଷି।
ତେବେ ମୁଁ ଆସୁଛି ରାଜା।
ଦେବର୍ଷି।
ମୁଁ ଆସୁଛି, ବୁଝି ବିଚାରି କାର୍ଯ୍ୟ କରୁଥିବ, ତା ନହେଲେ ବିଲୁପ୍ତ ହେବ ତୁମର ବୁଦ୍ଧି।
ନାଇଁ ଦେବର୍ଷି, ନାଇଁ।
ଆସୁଛି ରାଜା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି। ଦେବର୍ଷି କହିଗଲେ, ଦେବାଦେବୀ ହୋଇଣ କଳହ, ଆସୁଛନ୍ତି ମୋହରି ନିକଟେ। ହେଲେ କେଉଁ ଦେବତା ଏ କଥା ତ ମୁଁ ନ ପାରିଲି ଜାଣି।
ଜାଣିବା କିଛି ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ ରାଜା। ଭାଇ, ବନ୍ଧୁ, ପୁତ୍ର, କନ୍ୟା ଅଟନ୍ତି ସମାନ, ଅଟନ୍ତି ସମାନ, ଅଟନ୍ତି। ଯେ କରେ ପଥର ଅନ୍ତର, ତାର ହୋଇଥାଏ ନର୍କେ ବାସ।
ଆପଣ ବୋଧେ ଗ୍ରହମଣ୍ଡଳର ଦେବତା।
ହଁ, ମୁଁ ମହାଗ୍ରହର ହଉ ଚକ୍ର, ଯାହାର ଉପରେ ପଡ଼େ କୋପ ଦୃଷ୍ଟି ମୋର, ଭିକ୍ଷା ଝୋଲା ଧରିବା ଭାଗ୍ୟରେ ତାହାର।
ହେଲେ କୁହନ୍ତୁ ଗ୍ରହରାଜ, କେଉଁ ବିଚାର ନିମନ୍ତେ ଆସିଛ ମୋହରି ନିକଟେ?
ରାଜା।
ନିଜ ପରିବାର ପାଇଁ ନା ଆଉ କାହା ପାଇଁ?
ରାଜା।
ରାଜା, ମୋ ମାକୁ ଗଣ୍ଡେ ଖାଇବାକୁ ଦିଅ ରାଜା। 3 ଦିନ ହେଲାଣି ବୁଲୁଛୁ ଦୁଆର ଦୁଆର।
ଆସ ମାତା, ବସନ୍ତୁ ମୋର ସିଂହାସନେ। ଧୋଇଣ ଚରଣ ତବ ମନ ପସନ୍ଦର ଦେବି ମୁଁ ଭୋଜନ। ଆସନ୍ତୁ ମାତା।
ହେ ରାଜା ବରୁଣ, ମୋର କଣ କିଛି ନାହିଁ ରେ ସମ୍ମାନ?
ଅଛି ଗ୍ରହରାଜ।
ବୃଦ୍ଧା ନାରୀ ଦୁହିଁକୁ ଦେଲୁ ତୋର ସିଂହାସନ।
ଗ୍ରହରାଜ, ଆପଣଙ୍କର ସମ୍ମାନ ନିଶ୍ଚୟ ଅଛି। ପ୍ରଥମେ ମାଙ୍କୁ ଖାଇବାକୁ ଦେଇସାରେ, ତାପରେ ବୁଝିବି ଆପଣଙ୍କର ବିଚାର।
ରାଜା,
ତଥାପି ଏଠାକୁ ତ ଆପଣଙ୍କ ବିପକ୍ଷ ପାତ୍ର ବୋଲି କେହି ଆସିନାହାନ୍ତି। ମୁଁ କାହାକୁ ଦେବି ବିଚାର? ତୁମେ ଏଇଠାରେ ବସିଥାଅ ମାତା, ମୁଁ ଯାଉଛି ତୁମ ପାଇଁ କିଛି ଖାଇବା ନେଇ ଆସିବି। ହଁ ମାତା, ମୁଁ ଯାଉଛି ତୁମ ପାଇଁ କିଛି ଖାଇବା ନେଇ ଆସିବି।
ହେ ରାଜା!
ମା, ଏ ମା, ଚାଲ ଚାଲ, ଏଠାରୁ ଚାଲିଯିବାରେ ମା।
ମା, ମା,
ମା, ଇଏ କିଏ କିଲୋ ମା? ଜାଣେ ନାହିଁ ମା ମାଉସୀର ସମ୍ମାନ। କହୁଛି କଣ ନା ମତେ ଆଗ ଖାଇବାକୁ ଦିଅ। ଏ ମା, ଆ ମୁହଁକୁ ଟିକେ ଲାଜ ନାହିଁ
ମା,
ହେ ବୃଦ୍ଧା ନାରୀ,
ଲୋ। ଇଏ କୁଆଡେ ରାହୁ ଦେବତା।
ହଁ, ମୁଁ ମହାଗ୍ରହ ରହୁଛ, ଗ୍ରହ ରହୁଛ, ଯାହାର କୋପ ଦୃଷ୍ଟିରେ କାଳ ବୈଶାଖୀର ଝଡ଼ ଫେରି, ଝଡ଼ ଫେରି, ଯାହାର କୋପ ଲକ୍ଷ୍ୟରେ ପାଷାଣ ଦ୍ୱିଖଣ୍ଡ ହୋଇ ଖଣ୍ଡ ହୋଇ।
ମା, ୟାକୁ ଚିହ୍ନିଗଲି ମା, ୟାକୁ ମୁଁ ଚିହ୍ନିଗଲି।
ଓଲୋ, ହଁ,
ଇଏ ନା ଚୋରଙ୍କ ଭଳି ଲୁଚି ଖାଇଥିଲା ସାଗର ମନ୍ଥନ ସମୟରେ।
ଓହୋ, ଯାହାକୁ ନାରାୟଣ ଚକ୍ରରେ କରିଥିଲେ ବେନି ଖଣ୍ଡ, ଜଣେ ରାହୁ ଆଉ ଜଣେ କେତୁ ହୋଇଛନ୍ତି ରେ ମା। ଏ ମା, ଆ ଅଲାଜୁକ ମୁଖକୁ ଟିକେ ବି ଲାଜ ସର ନାହିଁ।
ମା,
ମନ ହଉଛି ଆ ମୁହଁକୁ ଛେପ ପକା ପକା।
ବୃଦ୍ଧା ନାରୀ, ତ ମତେ ଅପମାନ କରିଛୁ ମାନେ ମୁଁ ତୋତେ କେବେ ନ କରିବି କ୍ଷମା, ନ କରିବି କ୍ଷମା। ଆଜି ତୋତେ
ଯାଆନ୍ତୁ ଗ୍ରହରାଜ, ଆପଣ ଏ କଣ କରୁଛନ୍ତି? ବୃଦ୍ଧା ମାତାଙ୍କୁ ଦେଉଛନ୍ତି ଅସ୍ତ୍ରର ଧମକ।
ଆଉ କଣ ପୂଜା କରିଥାନ୍ତି? ପୂଜା ପୂଜା ମତେ ଅପମାନ ଦେବାଟା ବହୁତ ଯନ୍ତ୍ରଣା ଭୋଗିବୁ ରାଜା, ଭୋଗିବୁ ରାଜା, ଭୋଗିବୁ ରାଜା।
ଆପଣ ନିଜେ କହୁଥିଲେ ଏ ସଂସାର ମଧ୍ୟରେ କିଏ ବଡ଼? ଏ ପୁରୁଷ। ପୁରୁଷ କେବଳ କେଇ କ୍ଷଣ ସୁଖ ପାଇଁ ନାରୀକୁ ଭଲ ପାଇଥାଏ, କିନ୍ତୁ ନାରୀ ସାରା ଜୀବନ ମାର ଅଭିନୟ କରି ଏ ଜୀବନ ସମର୍ପଣ କରନ୍ତି ଏ ଧରିତ୍ରୀ ବକ୍ଷରେ।
ରାଜା, ରାଜା, ହେ ରାଜା,
ଏଥର ବୁଝିଯାଅ ଗ୍ରହରାଜ, ଏ ସଂସାର ମଧ୍ୟରେ ପୁରୁଷ ବଡ଼ ନା ନାରୀ ବଡ଼? ନାରୀ ବଡ଼।
ବୁଝିପାରିଲୁ ତ ଗ୍ରହ ଦେବତା ରାହୁ, କାହାର ସ୍ଥାନଟା ଉଚ୍ଚରେ ଥାଏ ଆଉ କାହାର ସ୍ଥାନଟା ନୀଚରେ ଥାଏ। ଚାଲ ତୁ ମା, ଚାଲ ତୁ, ଆମେ ଏଠାରୁ ଚାଲିଯିବା ମା, ଆମେ ଏଠାରୁ ଚାଲିଯିବା।
କିଏ ହଉଛ ତୁମ ସିନାରୀ? କିଏ ତୁମେ? ଦିଅ ତୁମ ପରିଚୟ, ତା ନହେଲେ ମୁଁ ତୁମକୁ ଆଜି।
ଆଗେ ଜମା ପକାନା ପାଦ, ନ ରହିବ ତୋର ମାନ ମହତ। ଆଗେ ଜମା ପକାନା ପାଦ। ଖାଇବୁ ଗୋଇଠା ଆରେ ରେ ଲୁଠା, ଖାଇବୁ ଗୋଇଠା ଆରେ ରେ ଲୁଠା, ଧନ୍ୟ ଧନ୍ୟ ଜନ୍ମ ଦେଇଛି ବାଟ। ଆଗେ ଜମା ପର
ତୋର ତନୁ ଉଚ୍ଚ ସ୍ଥାନ ଜଳିଯିବ ରାଜା, ଜଳିଯିବ ମୋହର କୋପ ନେତ୍ରରେ। କମଳା, କମଳା, କମଳା।
ତୋର ହୋଇଯିବ ଦୂର। ଗର୍ବ ଅହଙ୍କାର ତୋର ହୋଇଯିବ ଦୂର। ମୋ ପିତା ଉପରେ ଦେଲେ ତୋହର ନଜର, ଭାଙ୍ଗିବି ଗ୍ରହମଣ୍ଡଳ, ଅଗ୍ନିରେ ଚାଲିବ ଖେଳ। ଅମୃତ ଖାଇବା ପଣା ଛଡ଼ାଇବି ତୋର। ମୁହି ମାତା ପଦ୍ମଳୟା, ମୋ ଆଧାର ଏ ଦୁନିଆ। ମୁହି ମାତା ପଦ୍ମଳୟା, ମୋ ଆଧାର ଏ ଦୁନିଆ। ଜୀବନ ପାଆନ୍ତି ପ୍ରଜା ମୋ ପାଦେ ଜୁହାର।
ଆପଣ କ୍ରୋଧ ଶାନ୍ତ କରନ୍ତୁ। ଏପର୍ଯ୍ୟନ୍ତ ପୂଜା ମୋର ରହିଛି ଅପୂଜା।
ରାଜା,
ପ୍ରଥମେ ମୁଁ ଆପଣଙ୍କୁ ପୂଜା କରିବି, ତାପରେ ଅନ୍ୟ ଯୋଉ କଥା। ହଁ ଗ୍ରହରାଜ, ପ୍ରଥମେ ମୁଁ ଆପଣଙ୍କୁ ପୂଜା କରିବି, ତାପରେ ଅନ୍ୟ ଯୋଉ କଥା। ଏଇ ନିଅନ୍ତୁ ଗ୍ରହରାଜ, ମୁଁ ପ୍ରଥମେ ଆପଣଙ୍କୁ ପୂଜା କରୁଛି।
ହେ ରାଜା ବରୁଣ, ଦେଇଛୁ ମତେ ଘୋର ଅପମାନ। ନେବି ରାଜା, ନେବି ତୋ ଠାରୁ ଚରମ ପ୍ରତିଶୋଧ। ଜାଳି ପୋଡ଼ି ପାଉଁଶ କରିଦେବି ତୋହର ଭାଗ୍ୟ ଭବିଷ୍ୟତ। ଜାଳିଦେବି ରେ, ଜାଳିଦେବି ରେ, ଜଳାଉଛୁ ମତେ କିସ ଭାବିରେ, ଜାଳିଦେବି। ଆରେ ଜାଣି ଶୁଣିଲ ନା କଲ ଦେଲୁ ମତେ ଅପମାନ। ଜାଣି ଶୁଣିଲ ନା କଲ ଦେଲୁ ମତେ ଅପମାନ। ତତେ ରାଜା କରିଦେବି ରେ। ଆରେ ଗ୍ରହ ମଧ୍ୟ ମୁହିଁ ଶ୍ରେଷ୍ଠ ପାଇବୁ ରେ ବହୁତ। ଆରେ ଗ୍ରହ ମଧ୍ୟ ମୁହିଁ ଶ୍ରେଷ୍ଠ ପାଇବୁ ରେ ବହୁତ। ରାହୁ ଚକ୍ର ଦଶା ଭୋଗିବୁ ରେ। ଆରେ କନ୍ୟାକୁ କରାଇ ପଣ ଭାବିଛୁ ଜିଣିବୁ କଣ? ଆରେ କନ୍ୟାକୁ କରାଇ ପଣ ଭାବିଛୁ ଜିଣିବୁ କଣ? ରାଜା ବଲ ତୁ ଚଳିବୁ ରେ, ଜାଣିଦେବି ରେ।
ଆପଣ କ୍ରୋଧ ଶାନ୍ତ କରନ୍ତୁ ଗ୍ରହରାଜ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଯେତେ ଶୀଘ୍ର ପାରୁଛ ଚାଲିଯାଅ ମୋହରି ରାଜ୍ୟ।
ନାଇଁ ରାଜା ବରୁଣ, ମତେ ଦେଇଛ ଘୋର ଅପମାନ, ନିଚ କରି ବସାଇଛ ତଳ ପାପଚ। ଅପେକ୍ଷା କର ରାଜା, ନିଶ୍ଚୟ ବସିବି ମୁହିଁ ଉଚ୍ଚର ଆସନ। ଜାଳି ପୋଡ଼ି ପାଉଁଶ କରିଦେବି ଭାଗ୍ୟ ଭବିଷ୍ୟତ। ଆଉ ଦେଖିବି ରାଜା, କିଏ ସେ ତତେ ରକ୍ଷା କରିବ ମୋହର ନେତ୍ର।
ରାଜା ବରୁଣ, ରାଜା ବରୁଣ, ନିଶ୍ଚୟ ମୁଁ ତୁମକୁ କରିବି ସାହାଯ୍ୟ, ସାହାଯ୍ୟ। ତୁମରି ପାଇଁ ନାଚିବି କରିନ ଉଦଣ୍ଡ ଦଣ୍ଡ, କାରଣ ମୁଁ ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ରୁଦ୍ରଚଣ୍ଡୀ, ରୁଦ୍ରକାଳୀ। ମୋ ଦରକାର ପାପୀ ମାନଙ୍କ ବଳି, କାଳୀ ନୁହେଁ ମୁଁ, ରୁଦ୍ରକାଳୀ।
ପିତା, ଚିନ୍ତା ନାହିଁ ପିତା, ତୁମ କନ୍ୟା ଅଛି ନାରାୟଣୀ, ଯିଏ ବିପଦ ବିବଧରଣୀ ସାଜିବ ବାୟାଣୀ।
ଲକ୍ଷ୍ମୀ,
କାରଣ ମୁଁ ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର ପଟରାଣୀ, ମହାଲକ୍ଷ୍ମୀ ପଦ୍ମାଳୟା।
କିଏ ଜାଣେ କେଉଁ ବିଶ୍ୱାସ ହେବ ଏ ଜୀବନର ଶେଷ ବିଶ୍ୱାସ, ଆଉ କିଏ ଜାଣେ କେଉଁ ନିଶ୍ୱାସ ହେବ ଏ ଜୀବନର ଅନ୍ତିମ ନିଶ୍ୱାସ। ହେ ମା ରୁଦ୍ରାଣୀ, ତମ ପାଦ ତଳେ କରୁଛି ପ୍ରାର୍ଥନା, ରକ୍ଷା କର ମାତା ରାହୁର କବଳୁ। ତୁମେ ଯଦି ନ ଶୁଣିବ ମୋହର ଗୁହାରି, ତେବେ ତୁମରି ନାମକୁ ଧରି କହିବି, ଏଠି ହସୁଛି କେବଳ କାନ୍ଦିବା ପାଇଁ।